ଆପଣ ପିଲାଟା ତ ଏମିତି ପଢ଼ୁଛି, କିଛି ଅସୁବିଧା ଯାଇ ଆସିପାରୁନାହିଁ। ଆଉ ଗୋଟିଏ ପୁଅ ଖଟିଲେ ଆମେ 8 ଜଣ ପରିବାର, ଆଉ ଏମିତି ଅସୁବିଧା ହେଉଛି। ସରକାର ତ କିଛି ସାହାଯ୍ୟ ମିଳୁନାହିଁ। ଯୁଆଡ଼କୁ ଯାଉଛି ଖାଲି କହୁଛନ୍ତି ହଁ ଆଇଛି, ଗଲାବେଳକୁ କିଛି ନାହିଁ। ଆଉ ଯାହା କ'ଣ ଏମିତି ସାର୍ଟିଫିକେଟ୍ଟା କ'ଣ କଟିଗଲାଣି, ପୁଣି ଏକା ସିଟି ଅଫିସ୍ ଗଲେ ପୁଣି ସେଠି ଏକା 500 ହଜାର ଦରକାର। ଏମିତି ଆଜ୍ଞା ଚାଲିଛି, ଆଉ କ'ଣ କରିବା? ଗରିବ ଶ୍ରେଣୀ ଲୋକ ଏମିତି ମୂଲଟା ପାଇଁ ଗଲେ ରାତିରୁ ଉଠିକି ଗଲାଣି ଭାରି। ଆଉ ଏମିତିଆ ଇଏ, ଆଉ କ'ଣ।
କ'ଣ ଚାହୁଁଛନ୍ତି? କ'ଣ ସାହାଯ୍ୟ?
ସରକାରୀ କିଛି ଗୋଟେ ସାହାଯ୍ୟ ସେ ପିଲାଟି ପାଇଁ। ପୁଣି ତ ବଖରା ସେ ରହିବ ଘର। ଆମର ତ ଦିନକାଳ ଗଲାଣି, ସେ ପିଲାଟି ତ ପୁଣି ରହିବ, ତା ପାଇଁ ଖଣ୍ଡେ ଘର ଫର ଆଉ କିଛି ଗୋଟେ ଗାଡ଼ି, ସ୍କୁଲ ଗାଡ଼ି ଫାଡ଼ି ସ୍କୁଲକୁ ଯିବାକୁ, ଏଇଗୁଡ଼ା ସାହାଯ୍ୟ ଟିକେ ସରକାରକି ମଗା ହେଉଛି, ଆଉ କ'ଣ।
ବିଡ଼ିଓଙ୍କ ପାଖରେ କହିଥିଲେ? ଜିଲ୍ଲାପାଳ, ବିଡ଼ିଓ ଦେଖା କଲେ?
ହଁ, ବିଡ଼ିଓଙ୍କୁ ବହୁତ ଥର କୁହାହେଇଛି।
କିଛି ନାହିଁ।
କିଛି ନାହିଁ। ସରପଞ୍ଚ ଆମର ଏଇଠି, ତାଙ୍କୁ ବି କୁହାହେଇଛି। ସେ କହିଲେ ଦେଖିବା, ସାହାଯ୍ୟ ଦେଖିବା। ଫୁସ୍ ଗଲାବେଳକୁ କହୁଛି କିଛି ତ ସିଆଡ଼ୁ ସରକାର ଆଉ ଇଏ ଆସୁନାହିଁ, ଆମେ କ'ଣ କରିବୁ?